ଲଢ଼େଇ ଦେଖନ୍ତୁ, ଲଢ଼େଇ ପାଇଁ କେମିତି ପ୍ରିପାରେସନ୍ ଚାଲିଛି। ଅଲଗା ପ୍ରକାର ଦେଖାଯାଉଛି ପୁରା, ଦେଖନ୍ତୁ ସିଏ। ଓହୋ, କେତେ ଏଇଟା ରେଟ୍ ଅଛି? 2500। ଏଇଟା ସେ ଫାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋ ପଛପଟେ କୁକୁଡ଼ା ହାଟ। ତ ମୁଁ ଆଜି ଆସି ପହଞ୍ଚି ସକାଳେ ସକାଳେ କୁକୁଡ଼ା ହାଟରେ। ତ ଯିବା କୁକୁଡ଼ା ହାଟ ଭିତରକୁ ଯିବା, କେମିତି କ'ଣ ଅଛି କୁକୁଡ଼ା, କି କି କୁକୁଡ଼ା କି ବ୍ରିଡ଼ର ଅଛି, ଆଉ କେତେ କ'ଣ ରେଟ୍ ଫେଟ୍ ସବୁ ଡିଟେଲ୍ସରେ ସବୁ କିଛି ଜାଣିବା। ତ ଯୋଡ଼ି ରୁହନ୍ତୁ ମୋ ସହିତ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସିଧା ଯିବା ହାଟ ଭିତରକୁ, ମାନେ କୁକୁଡ଼ା ହାଟ ଭିତରକୁ, ତାପରେ ଆପଣମାନଙ୍କୁ ଦେଖାଉଛି ସବୁ କିଛି। ତ ଏଇଟା ଏଇସବୁ କୁକୁଡ଼ା ହାଟ ସାମ୍ନାରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଅଛି ଫାଇଟର ଗଞ୍ଜା ଗୋଟେ ଏଇଠି ଅଛି। ଏଇ ଅଲଗା ପ୍ରକାର ଦେଖାଯାଉଛି ପୁରା, ଦେଖନ୍ତୁ ସିଏ। ଓହୋ, ତ ଆଉ ଏ ଭିତରେ ଅଛି, ଭିତରକୁ ଯିବା, ଗଲା ପରେ ଭିତରେ ବହୁତ ବ୍ରିଡ଼ର ଅଛି ଆଉ ସବୁ ରେଟ୍ ମଧ୍ୟ ବୁଝିବା। ତ ଯୋଡ଼ି ରୁହନ୍ତୁ, ଯିବା ଚାଲନ୍ତୁ ସିଧା ହାଟ ଭିତରକୁ। ସବୁ ବିକ୍ରି ପାଇଁ ସବୁ ବନ୍ଧା ହେଇଛି ଦେଖନ୍ତୁ। ଲଢ଼େଇ ଦେଖନ୍ତୁ, ଲଢ଼େଇ ପାଇଁ କେମିତି ପ୍ରିପାରେସନ୍ ଚାଲିଛି।
ଡରି ହଉଛି।
ଇଏ ସବୁ ମଧ୍ୟ ଦେଖନ୍ତୁ ଫାଇଟର କୁକୁଡ଼ା, ଆକୁ ସବୁ ବିକ୍ରି ପାଇଁ ଆସିଛି, ଏଠି ବନ୍ଧା ହେଇଛି। ତ ଲଢ଼େଇ ତ କେମିତି ହେଉଛି ଆପଣ ଦେଖିଲେ, ଏଠି ସବୁ ବନ୍ଧା ହେଇଛି।
ପେଟ ବିନ୍ଧୁଛି ନା ପେଟ ବିନ୍ଧୁଛି? କିଛି ବିନ୍ଧୁନି।
1400।
କେଟା ଏଇଟା ବଡ଼ଟା?
ଏ କଳା ବଡ଼ଟା ନା? ଏଟା କି ବ୍ରିଡ୍ କ'ଣ ଏଟା? ଏଟା ବ୍ରିଡ୍ କ'ଣ ଏଟା କଳାଟା?
ଆଜ୍ଞା।
ଏଇଟା କ'ଣ, କେଉଁ ଜାତି ଏଇଟା?
ହସିଲି ବାଁସ ପତ୍ରିଆ କୁକୁଡ଼ା, ବାଁସ ପତ୍ରି ଭଳି।
ବାଁସ ପତ୍ରୀ।
ହସିଲେ ହସି।
ତା ଲାଞ୍ଜ ବାଁସ ପତ୍ରି ଭଳିଆ ଦେଖ। ହଁ, ଆହୁରି ହବ ଲାଞ୍ଜ ବାଁସ।
ଛୋଟ ଯାକ, ଛୋଟ ଯାକ।
ଛୋଟ ଦୁଇଟା ଅଛନ୍ତି ସେଇ ସେମ୍।
ଦୁଇଟାକୁ 1200। ଏ ଦୁଇଟାକୁ 1200।
ଭଲ କୁକୁଡ଼ା।
ବ୍ରିଡ୍।
ଏଇଟା ଭାଇ ନା କି ସେ କି କୁକୁଡ଼ା?
ଏ ଦେଶୀ ନା, ଦେଶୀ ଛୁଆ ନା?
କଳାଟା ପୁରା।
150 200 ନେଖା ହେବେ। କେତେ ଲେଖା ଇଏ?
କେତେ ପିସ୍ ନେବେ?
ନା, କେତେ ଲେଖା କହୁନ?
300 ଟଙ୍କା। ଓଜନଟା
ଓଜନ ତ 150 200 ଖଣ୍ଡେ ହବ, 200ରୁ
300 400 ଉପରେ ହବ, 400 ଉପରେ ହବ।
ଓଜନ ନା ହେ ନା ନା।
ଆଉ କେତେ ପିସ୍ ନେବ? ବଡ଼ ଅଛନ୍ତି ଭାଇ, ବଡ଼ ଅଛନ୍ତି। କେତେଟା ନେବ?
ଭାଇ, ଏଇଟା ଧଳାଟା କି ଜାତି ଏଇଟା?
ଦେଶୀ।
ଦେଶୀ ନା ଏଟା?
ପିଓର ଦେଶୀ।
କେଟା ଉଠଉନୁ, ହାତରେ ଧରୁନୁ।
ଏଟା ହସିଲି ନା?
ଏଇଟା 3000। ହଁ, କାଟୁଲଟା।
ବୁଢ଼ୀ ହେଇଗଲାଣି ନା କ'ଣ?
ତା ଡେଣା ପାଖରେ କିଛି ହେଇଛି ପୁରା।
2 କିଲୋ ଖଣ୍ଡେ ହବ ନା?
ଓଜନ କିଲୋ ହବ?
3000 ମାନେ କେଜି 1000?
ନା, 2.5 କିଲୋ। 2.5 କିଲୋ ହବ। ହଁ, ଏଇଟା ବୁଢ଼ୀ ହେଇଗଲାଣି। ହଁ ଭାଇ।
କେତେ ଏଇଟା ରେଟ୍ ଅଛି? 2500। ଏଇଟା ସେ ଫାଇଟର ନା?
ନା, ଫାଇଟର।
ଦେଶୀ। ସେଇଟା ବି ତମର ବି ଯେଟା କହିଲ ସେଇଟା ଆଗରେ?
ନା, ମୁଁ ତାଙ୍କୁ ପଚାରୁଥିଲି କେତେ ଟଙ୍କା, 3500 ଟଙ୍କା, 3000 ଟଙ୍କା କହୁଛି। କୁକୁଡ଼ା 3000 ଟଙ୍କା କୁକୁଡ଼ା ହବନି, ଏତେ 3000 ଟଙ୍କା ହବନି। ମୁଁ ବିକୁଛି, ଫାଇଟର କୁକୁଡ଼ା ବିକୁଛି, ତାମିଲନାଡ଼ୁ କୁକୁଡ଼ା ମଗାଉଛି।
ହଁ।
ଏତେ ଦେଇନାହିଁ। ଦିଅ ଫୋନ୍ ପେ ନମ୍ବର କୁହ।
କିବା ନେଲୁନି କେ? କିଏ ସେଇଟା?
ରଘୁ ଭାଇଟା ପୁରା ସାଇଜିଆ।
ଏଇଟା ସବୁ ଦେଶୀ?
ଚଙ୍ଗ ଚଙ୍ଗ ହଉଛି। ଆଜି କେତେ ରଘୁ ଭାଇ, କେତେଟା ଆଣିଛ, କିଣିଲ? ଦୁଇଟା।
ହାଇଟ୍ ଦେଖ, କୁକୁଡ଼ାର ହାଇଟ୍ ଦେଖ, ତା ଚାଲି, ତା ଗୋଡ଼ ଦେଖ, କେତେ ମୋଟା ମୋଟା ହେଇଛି। ଆନ୍ଧ୍ର କୁକୁଡ଼ା। ତ ଏଇ ପଛପଟେ କୁକୁଡ଼ା ହାଟ ବୁଲୁଛେ ଆମେ। ତ ଆଉ ବାକି ରେଟ୍ ତ ଦେଖିଲେ, ଆଉ ଯିବା ଆଗକୁ, ଦେଖିବା କେମିତି କ'ଣ। ହାଟ ବୁଲିଲେ, ଏବେ ଟିକେ ଆମେ ଛେଳି ଆଡ଼କୁ ଯିବା, ଛେଳି ହାଟ ବୁଲିଦେବା। ତ ଛେଳି ତ ସେମିତି ଆଉ ଆଗ ଭଳି ନାହାନ୍ତି, ଯାହା ଯେମିତି ଅଛନ୍ତି ବୁଝିବା ରେଟ୍ କେମିତି କ'ଣ ଅଛି। ତ ଆସନ୍ତୁ ଯିବା ସିଧା ଛେଳି ହାଟକୁ।
ଛୋଟିଆ ଛୋଟିଆ।
ଏଇଟା?
500। ୱେଟ୍ କେତେ ହେବ?
12 କିଲୋ, 8500। ଧଳାଟା? ଭାଇ, ଏଇଟା ଏଇ ଧଳାଟା ଭାଇ, ଧଳାଟା ଏଟା କେତେ ଅଛି, ୱେଟ୍ ଅଛି? 10 କିଲୋ, 7000। ତ ଦେଖିଲେ ଆମେ, ଛେଳି ବି ସେମିତି ଆଉ ଆଗ ଭଳି ନାହିଁ, ଛେଳି ହାଟ କମିଗଲାଣି, ସେମିତି ବେପାରୀ ଆସୁନାହାନ୍ତି। ତ ଯାହା ବି ହଉ, ସେଠି ବି ଡିଟେଲ୍ସରେ ରେଟ୍ କେମିତି କ'ଣ ଅଛି ବୁଝିଲେ, ତ କୁକୁଡ଼ା ହାଟରେ ବି ବୁଝିଲେ। ତ ଏଇ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।